ଆଜି ହେଉଛି 28 ଜୁନ୍ 2024। ଇତିହାସ ପୃଷ୍ଠା ଓଲଟାଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। 1884 ଜୁନ୍ 28 ତାରିଖରେ ମହିଳା ଅଧିକାର ପାଇଁ ନରୱେ ଆସୋସିଏସନ ପ୍ରତିଷ୍ଠା କରାଯାଇଥିଲା। ଏହା ଏକ ସର୍ବପୁରାତନ ତଥା ପ୍ରତିଷ୍ଠିତ ମହିଳା ଏବଂ ବାଳିକା ଅଧିକାର ସଂଗଠନ, ଯାହା ଉଦାରବାଦୀ ରାଜନୈତିକ ତଥା ଆଇନଗତ ସଂସ୍କାର ମାଧ୍ୟମରେ ଲିଙ୍ଗଗତ ସମାନତା ତଥା ସମସ୍ତ ମହିଳା ଏବଂ ବାଳିକାମାନଙ୍କ ଅଧିକାରକୁ ପ୍ରୋତ୍ସାହିତ କରିବା ପାଇଁ କାର୍ଯ୍ୟ କରିଥାଏ। ଏହା ଏକ ଜାତୀୟ କାର୍ଯ୍ୟନିର୍ବାହୀ ବୋର୍ଡ ଦ୍ୱାରା ପରିଚାଳିତ। 1884 ପରଠାରୁ ସମସ୍ତ ପ୍ରମୁଖ ଲିଙ୍ଗଗତ ସମାନତା ଆଇନ ଏବଂ ସଂସ୍କାର ଗ୍ରହଣ କରିବାରେ ଏହାର ପ୍ରମୁଖ ଭୂମିକା ରହିଛି। 1919 ଜୁନ୍ 28 ତାରିଖରେ ଭର୍ସେଲ୍ସ ପ୍ୟାଲେସରେ ଭର୍ସେଲ୍ସ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ଚୁକ୍ତିନାମା ଅନେକ ମଧ୍ୟରୁ ଗୋଟିଏ ଥିଲା, ଯାହା 5 ବର୍ଷର ବିବାଦକୁ ଆନୁଷ୍ଠାନିକ ଭାବରେ ସମାପ୍ତ କରିଥିଲା। ଆମେରିକା, ଫ୍ରାନ୍ସ ଏବଂ ଯୁକ୍ତରାଷ୍ଟ୍ରର ନେତୃତ୍ୱରେ ଜର୍ମାନ ସହିତ କେନ୍ଦ୍ରୀୟ ଶକ୍ତି ସହଯୋଗୀମାନଙ୍କ ସହିତ ବିଭିନ୍ନ ଚୁକ୍ତିନାମା ସ୍ୱାକ୍ଷର କରାଯାଇଥିଲା। ବିଶ୍ୱରେ ଶାନ୍ତି ବଜାୟ ରଖିବା ଏହାର ଉଦ୍ଦେଶ୍ୟ ଥିଲା। 1976 ମସିହା ଜୁନ୍ 28 ତାରିଖରେ ଆମେରିକାର ବାୟୁସେନା ଏକାଡେମୀରେ ପ୍ରଥମ ଥର କରି ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। 1975 ଅକ୍ଟୋବର 7ରେ ମହିଳାମାନଙ୍କୁ ଏକାଡେମୀରେ ପ୍ରବେଶ କରିବାକୁ ଅନୁମତି ଦିଆଯାଇ ଆଇନରେ ଦସ୍ତଖତ କରିଥିଲେ। 1883 ମସିହା ଜୁନ୍ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶିବପ୍ରସାଦ ଗୁପ୍ତା। ସେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ ସହିତ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ନେତା ତଥା ମହାତ୍ମା ଗାନ୍ଧୀ କାଶୀ ବିଦ୍ୟାପୀଠର ପ୍ରତିଷ୍ଠାତା ଥିଲେ। ସେ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ଗତିବିଧିରେ ସକ୍ରିୟ ଅଂଶଗ୍ରହଣ, ସହାୟତା ଏବଂ ଆର୍ଥିକ ସହାୟତା ଦେବା ପାଇଁ ତାଙ୍କର ସମଗ୍ର ଜୀବନକୁ ଉତ୍ସର୍ଗ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ଜଣେ ଘନିଷ୍ଠ ସହଯୋଗୀ ଥିଲେ। ସେ ଭାରତରେ ପ୍ରଥମ ଗାନ୍ଧୀ ଆଶ୍ରମ ସ୍ଥାପନ ପାଇଁ 150 ଏକର ଜମି ଦେଇଥିଲେ, ଯାହାକି ସ୍ୱଦେଶୀ ଉତ୍ପାଦିତ ଖଦି ପୋଷାକର ଉତ୍ପାଦନ ତଥା ବିକ୍ରୟକୁ ପ୍ରୋତ୍ସାହିତ କରିଥିଲା। 1921 ମସିହା ଜୁନ୍ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ପି.ଭି. ନରସିଂହ ରାଓ। ସେ ଜଣେ କୃଷିକାରୀ ଓ ଓକିଲ ଭାବେ ପରବର୍ତ୍ତୀ ସମୟରେ ଶ୍ରୀ ରାଓ ରାଜନୀତିରେ ଯୋଗଦେଇ କେତେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବସିବାର ସୁଯୋଗ ପାଇଥିଲେ। ସେ 1962ରୁ 1964 ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ଆଇନ ଓ ସୂଚନା ମନ୍ତ୍ରୀ, 1964ରୁ 1967 ପର୍ଯ୍ୟନ୍ତ ଆଇନ ଓ ଦେବୋତ୍ତର ବିଭାଗ ମନ୍ତ୍ରୀ, 1967ରେ ସ୍ୱାସ୍ଥ୍ୟ ଓ ନିଦାନ ମନ୍ତ୍ରୀ, 1968ରୁ 1971 ପର୍ଯ୍ୟନ୍ତ ଶିକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ଏହାପରେ 1971ରୁ 1973 ପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ପାଦନ କରିଥିଲେ। 1984 ମସିହା ଜୁଲାଇ 19 ତାରିଖ ଦିନ ଶ୍ରୀ ନରସିଂହ ରାଓ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଭାବରେ ପଦଭାର ଗ୍ରହଣ କରିଥିଲେ। ପୁନର୍ବାର 1984 ମସିହା ନଭେମ୍ବର 5 ତାରିଖ ଦିନ ଏହି ପଦରେ ସେ ପୁନଃ ନିଯୁକ୍ତି ହେବା ସହ ତାଙ୍କୁ ଯୋଜନା ମନ୍ତ୍ରଣାଳୟର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 1984 ମସିହା ଡିସେମ୍ବର 31 ତାରିଖଠାରୁ 1985 ମସିହା 25 ତାରିଖ ପର୍ଯ୍ୟନ୍ତ ସେ ଦେଶର ପ୍ରତିରକ୍ଷା ମନ୍ତ୍ରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ଏହା ବ୍ୟତୀତ 1985 ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କୁ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଭାବେ ଅବସ୍ଥାପନ କରାଯାଇଥିଲା। 1972 ମସିହା ଜୁନ୍ 28 ତାରିଖରେ ମୃତ୍ୟୁବରଣ କରିଥିଲେ ପ୍ରଶାନ୍ତ ଚନ୍ଦ୍ର ମହାଲନୋବିସ୍। ସେ ଜଣେ ଭାରତୀୟ ବୈଜ୍ଞାନିକ ଥିଲେ। ପରିସଂଖ୍ୟାନ ମାପ ଏବଂ ମୁକ୍ତ ଭାରତର ପ୍ରଥମ ଯୋଜନା ଆୟୋଗର ଜଣେ ସଦସ୍ୟ ଭାବରେ ସେ ପରିଚିତ। ସେ ଭାରତୀୟ ପରିସଂଖ୍ୟାନ ପ୍ରତିଷ୍ଠାନ ପ୍ରତିଷ୍ଠା କରିଥିଲେ ଏବଂ ବୃହତ୍ ନମୁନା ସର୍ବେକ୍ଷଣର ପରିକଳ୍ପନାରେ ସହଯୋଗ କରିଥିଲେ। ସେ ଭାରତର ପରିସଂଖ୍ୟାନର ପିତା ଭାବରେ ବିବେଚିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।